ହଁ, ବଡ଼।
ହଁ।
ଆଉ ଅନ୍ୟ ସଂସ୍ଥା କିଏ ଆଇଛନ୍ତି?
ତମର ଷଷ୍ଠ ଏ ପାଖ ସ୍କୁଲ ନା କୋଉଠି?
ହଁ, ଆମ ଗାଁରେ।
ଗାଁ। ଆଉ ଏଇ ଆଉ ଦାଦା ଫାଦା, ଖୁଡ଼ି ଫୁଡ଼ି?
ତାଙ୍କ ବଡ଼
ନା, କେହି ବଡ଼।
ସବୁ ବଡ଼।
ହଁ
ଆଉ ତମ ସରପଞ୍ଚ ସବୁ ଇଏ କରିଛନ୍ତି ସବୁ?
ହଁ।
ନା ତାଙ୍କ ପାଠ ପଢ଼ା ପାଇଁ?
ପାଠ ପଢ଼ା ବ୍ୟବସ୍ଥା କରୁଛୁ ବାହାରେ ରଖିବା ପାଇଁ।
ବାହାରେ ନାଇଁ, ଆମର ଯୋଉ ଅଛି ବିଭିନ୍ନ ପ୍ରକାର ଯୋଉ ଅଛି ନା ସବୁ ସେଣ୍ଟର ଅଛି।
ହଁ, ଠିକ।
ସଂସ୍ଥା ଅଛି।
ତାଙ୍କ ଥ୍ରୋରେ, ସରପଞ୍ଚ ଥ୍ରୋରେ ହଉ କି ସରପଞ୍ଚ ଆପଣଙ୍କୁ ନେଇକି
ଚେୟାରମ୍ୟାନ।
ଆମର ସ୍କୁଲ ନାହିଁ ଏଠି ଚାନ୍ଦଳରେ ଯୋଉ
ଚେୟାରମ୍ୟାନ ପାଖରେ।
ଚାନ୍ଦଳ ଆଦ ଏଇ ଯୋଉ କଳିଙ୍ଗ ଆବାସ।
କଳିଙ୍ଗ ଆବାସ।
ଏମଡି ଆସିଥିଲେ, ଯାଇଛନ୍ତି।
ଠିକ ଅଛି।
ଆମେ ଏଇଟା ଟିକେ ରଖୁ, ପାଖ ହବ।
ହଁ, କଳିଙ୍ଗ ଆବାସିକ ବହୁତ ଭଲ ସ୍କୁଲ।
ଭଲ ସ୍କୁଲ।
ସେ ଆମ ଆଙ୍କର।
ହଁ, କାନପୁର।
ପୁଅ ଆଜି 11 11 ପାଇଁ ଚାଲିଛି।
ହଁ, ଦେଇପାରିବୁ, ଗୋଟିଏ ଟାଇମ୍ ଦେଇଦେବ ଖାଲି ଆଉ।
ସେଇଠି ପଳେଇଲେ ଭଲ, ଗୋଟେ ଜାଗା ଅଛି ଆମେ ଟିକେ ସେଇଠି ଯାଇକି ଗୋଟେ ଫଟୋ। ପାଠ ପଢ଼ିଥିଲେ କୋଉଠି? ମାନେ ଆମର କଳିଙ୍ଗ ଆବାସିକ ବିଦ୍ୟାଳୟ ଯେଉଁ ଅଛି, ସେଠି ବି ଆମେ ତୁମକୁ କିଛି କିଛି ମଝିରେ ମଝିରେ ଆର୍ଥିକ ସହାୟତା ସହିତ ଆମେ ବହି ଫହି ବି ଆମେ ତୁମକୁ ସାହାଯ୍ୟ କରିବୁ। ଆମେ କଣ୍ଟାକ୍ଟ ନମ୍ବର ଆମ ସାର୍ଙ୍କୁ ନେଇ ଆସିବା, ଆଣିକି ଆମେ କଣ୍ଟାକ୍ଟ କରି କିଛି କରିବା। ଆଉ ଗୋଟେ ପିଲା ମନେ ରଖ, ଯଦି ତମେ ବଡ଼ ପିଲା ହେଲାଣି, କିଛି ବୁଝିପାରୁଛ, ବୁଝିଲେ, ତମେ ଏମ୍ ରଖ, ଲକ୍ଷ୍ୟ ରଖି ପାଠ ପଢ଼ିବ।
ପାଠ ପଢ଼ିବ।
ଆଉ ଲକ୍ଷ୍ୟ ବିହୀନ ମଣିଷ ହେଉଛି ମଣିଷ ନୁହେଁ, ବୁଝିଲ ନାହିଁ? କାରଣ ଆମେ ତମ ବାପା ମାଙ୍କର ସ୍ୱପ୍ନ, ତମ ଛୋଟ ପଚାରୁଥିବେ, ଯଦି ବଡ଼ ହେଲେ କ'ଣ ହବ? ପଚାରନ୍ତି ପଚାରନ୍ତି, ତମେ କ'ଣ କୁହ?
ହଉନା।
କ'ଣ କୁହ?
ପାଠ ପଢ଼ି ଭଲ ମଣିଷ।
ଆର୍ମିରେ ଯିବ, ହେଲା, ବାସ୍। ତେଣୁ ଆର୍ମିରେ ଯିବା ପାଇଁ
ଦେଶ ସେବା ଆର୍ମିର ଅର୍ଥ କ'ଣ ବୁଝିଛ? ଆର୍ମିର ଅର୍ଥ କ'ଣ ଜାଣିଛ? ଦେଶ ସେବା, ସୈନିକ, ଯୋଉଟା ଆମେ ଦେଶକୁ ରକ୍ଷା କରନ୍ତି ହେଲା, ସେ ଚାକିରି ଯାହା ବି ଲକ୍ଷ୍ୟ ରଖିଛ ସେଗୁଡ଼ା ବହୁତ ବଢ଼ିଆ।
କରିବା, ବଳିଦାନ।
କିନ୍ତୁ ସବୁଠୁ ମନେ ରଖିଥା, ଗାଁ ପରିବେଶ ଆଉ ବଡ଼ାପା ହଉ କି ଆଈମା ହୁଅନ୍ତୁ, ସେମାନଙ୍କୁ ଭକ୍ତି ସମ୍ମାନ ଆଉ ସେମାନଙ୍କୁ ଅତି ନିଜର ବାପା ମାଙ୍କ ଯାଇଛନ୍ତି ସେ କଥା ଭୁଲି ଯାଇକି ତାଙ୍କୁ ସବୁ ଲକ୍ଷ୍ୟ ରଖିକି ତମେ ଆଗେଇ ଚାଲିବ, ହେଲା।
ଆଉ ତୁମର ଲକ୍ଷ୍ୟ କ'ଣ? ତୁମେ କ'ଣ ହବ ବଡ଼ ହେଲେ?
ବଡ଼ ହେଲେ କ'ଣ ହବ କହୁନୁ, କହ।
କହୁନା ଯେ କ'ଣ ଟିଚର ହବ କି ଡକ୍ଟର ହବ କି କୌଣସି ଜନସେବା କରିବ କି କ'ଣ କରିବ?
ଭାଇ ଆର୍ମିରେ ହବ, ତମେ କ'ଣ ହବ?
କହ, କହୁନୁ ଗୋଟା କ'ଣ କରିବ?
ଲକ୍ଷ୍ୟ କ'ଣ ଗୋଟେ ଅଛି କୁହ, କିଛି ଅସୁବିଧା ନାହିଁ।
ସିଏ
ଟିଚର।
Very good.
ବଢ଼ିଆ।
ବଢ଼ିଆ, ବଢ଼ିଆ କଥା।
ତାହେଲେ ବଢ଼ିଆ, ଗୋଟେ ତାଳି ହଉ ମାଷ୍ଟର ଚାକିରି।
ଶିକ୍ଷାଦାନଠୁ ଆଉ ବଡ଼ ଦାନ ନାହିଁ। ତମେ ଏବେ ଶିକ୍ଷାଦାନ ପାଇବା ପାଇଁ ଭଗବାନଙ୍କ ଆଶୀର୍ବାଦରୁ ପାଅ, ଆମେ ଚାହୁଁଛୁ। କିନ୍ତୁ ତମେ ବି ଜଣେ ଟିଚର ହେଲା ପରେ ଶିକ୍ଷାଦାନ କରିବା।
ଶିକ୍ଷକ ମାନେ ହିଁ ସମାଜକୁ ତିଆରି କରନ୍ତି, ହେଲା, ଭଲ ମଣିଷ ତିଆରି କରିବେ।
ସବୁବେଳେ ମନେ ରଖିଥିବ, ଏଇ ବଡ଼ାପା କି ଆଈମା କି ଯିଏ ସାହି ପଡ଼ିଶା ଯୋଉ ଭାଇମାନେ ଅଛନ୍ତି, ସବୁବେଳେ ନମ୍ର ହେଇ ରହିବ।
ହେଲା, ତାଙ୍କ କଣ୍ଟାକ୍ଟ ନମ୍ବର ଆଣିକି କଳିଙ୍ଗ ଆବାସିକ ଟିକେ ଏଇ କାମ ସରିଲା ପରେ ତାଙ୍କୁ ବର୍ତ୍ତମାନ ସ୍କୁଲ ଚାଲିଛି ନା, କାମ ସରିଲା ପରେ କାଲି ବାର ଅଛି, ବାର ସରିଲା ପରେ 2 ଦିନ ଛାଡ଼ିକିରି ତାଙ୍କୁ ଯିବା ବ୍ୟବସ୍ଥା ତାଙ୍କୁ କରିବ। ଆଉ କ'ଣ, ଭାଇ ସେଠି ପଢ଼ିବ, ବଢ଼ିଆ ଜାଗା।
ସେ ବଢ଼ିଆ ଜାଗା, ସିଏ ବହୁତ ବଢ଼ିଆ ଲୋକ।
ପଢ଼ା ବି ଭଲ ସେଠି ହୁଏ।
କଥାବାର୍ତ୍ତା ସବୁ କଲେ ମୁଁ ଆହୁରି ଆଗକୁ ପଢ଼େଇବି। ଖାଲି କହିଲେ ମୋ ସ୍କୁଲରେ ଯଦି ମୁଁ ଆହୁରି ଆଗକୁ ପଢ଼େଇବି।
ସବୁ ସଂସ୍ଥା ଆପଣ ଯେମିତି କହିଲେ ଆମେ ବି ସହଯୋଗର ହାତ ସେଠି ଯାଇ ବଢ଼େଇବୁ। ବହୁତ ସଂସ୍ଥା ଆସିଥିଲେ, କିନ୍ତୁ ଆମେ ବି ସହଯୋଗର ହାତ ସେଠି ଯାଇ ବଢ଼େଇବୁ।
ହଁ, ଛୋଟ ମାଲ ହଉ, ଛୋଟ ମାଲ ଦିଅ। ନମ୍ବର ମନେ ଅଛି? 90405748। ଆଶିଷ ନା ଦେବାଶିଷ କଣ?
ହଁ।
କଣ ଆଶିଷ?
ସୁନା କଣ?